ଓଡ଼ିଶା ବିଚାର ବିଭାଗ ପକ୍ଷରୁ ବାଲେଶ୍ଵର ଷ୍ଟେସନ ଛକଠାରେ ଆଜି ଆଞ୍ଚଳିକ ନ୍ୟାୟିକ ବିଦ୍ୟାପୀଠ ଉଦ୍ଘାଟନ ହୋଇଯାଇଛି। ଏହି ବିଦ୍ୟାପୀଠକୁ ଆଭାସୀ ମାଧ୍ୟମରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହାକୁ ଉଦ୍ଘାଟନ କରିଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଆଭାସୀ ମାଧ୍ୟମରେ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶାର ପାଞ୍ଚଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମଠାରେ ଏହି ବିଦ୍ୟାପୀଠ ଖୋଲାଯାଇଛି। ଏଥିରେ ଜୁଡ଼ିସିଆଲ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱରରେ ହାଇକୋର୍ଟ ଜଜ୍ ବିଭୁ ପ୍ରସାଦ ରାଉତରାୟ, ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଆଶାନୁ କୁମାର ଦାସଙ୍କ ସମେତ ସମସ୍ତ ବିଚାରପତି, ଏସ୍ପି ସାଗରିକା ନାଥ, ଓକିଲ ସଂଘ ସଭାପତି ମନୋଜ ନାୟକ, ସମ୍ପାଦକ ଦୀପକ କୁମାର ଦାସ ତଥା ବିଚାର ବିଭାଗୀୟ କର୍ତ୍ତୃପକ୍ଷ ଓ ଆଇନଜୀବୀ ଉପସ୍ଥିତ ଥିଲେ। ଏହି ଅବସରରେ ଉଚ୍ଚତମ ନ୍ୟାୟାଳୟର ବିଚାରପତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଥିଲେ କି, କଟକରେ ଥିବା ଜୁଡ଼ିସିଆଲ ଏକାଡେମୀରେ ଓଡ଼ିଶାର ସମସ୍ତ ବିଚାର ବିଭାଗୀୟ ଅଧିକାରୀ ପ୍ରଶିକ୍ଷଣ ନେବାକୁ ଆସିଲେ ବିଚାର ଦିବସ ଗୁଡ଼ିକ ନଷ୍ଟ ହେବ। ତେଣୁ ଓଡ଼ିଶାର ପାଞ୍ଚଟି ଜୋନ୍ରେ ଆଞ୍ଚଳିକ ଜୁଡ଼ିସିଆଲ ଏକାଡେମୀ ଖୋଲାଯାଇଛି। ଏହାଦ୍ୱାରା ଅଧିକାରୀମାନଙ୍କ ଅର୍ଥ ଖର୍ଚ୍ଚ ଓ ସମୟକୁ ରକ୍ଷା କରାଯାଇପାରିବ। ଆଇନ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରଶିକ୍ଷଣ ପାଇ ଆଗାମୀ ଦିନରେ ଉତ୍ତମ ବିଚାରପତି ହୋଇପାରିବେ। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ମୁରଲୀଧରନ ସମ୍ପ୍ରତି ବିଚାର ବିଭାଗରେ ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ ବିଚାର ଓ ରାୟ ପ୍ରକାଶ ପାଉଥିବାରୁ ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ନିଜକୁ ସେହି ମୁତାବକ ପ୍ରଶିକ୍ଷଣ ନେବାକୁ ପରାମର୍ଶ ଦେଇଥିଲେ। ଆଗାମୀ 2024 ମସିହା ସୁଦ୍ଧା ସମସ୍ତ ନ୍ୟାୟାଳୟଗୁଡ଼ିକୁ ପେପରଲେସ୍ ବା କାଗଜବିହୀନ କରାଯିବ ବୋଲି ସୂଚନା ଦେଇଥିଲେ।
ଆମର ବାଲେଶ୍ୱରର ଯେଉଁ ଜଜସିପ୍ଟା ଯେଉଁ ସ୍ଥାନାନ୍ତର ହେବାର ଯେଉଁ ପସିବିଲିଟି ରହିଛି, ଯେଉଁ ଚାଲିଛି ଯୋଜନା, ଏହା ବାବଦରେ ଯେଉଁ ବାଲେଶ୍ୱର, ଆମ ବାଲେଶ୍ୱର ଯେଉଁ ପୋର୍ଟଫୋଲିଓ ଜଜ୍ ଆସିଛନ୍ତି ହାଇକୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଜଜ୍ ଆସିଛନ୍ତି, ତାଙ୍କୁ ଆଜି ଆମେ ମେମୋରାଣ୍ଡମ୍ ମଧ୍ୟ ଦେବୁ ଏବଂ ଆମର ଗ୍ରିଭେନ୍ସ କି ଆମର ଯେଉଁ ଜାଗାରେ ରହିଛି ଜିଲ୍ଲା ଜଜ୍, ସେଇଠି ଫୋର୍ ଷ୍ଟୋରିଜ୍ କିମ୍ବା ସେଭେନ୍ ଷ୍ଟୋରିଜ୍ ବିଲ୍ଡିଂ, ଏଇଠାରେ ଏଇଠି ସିଫ୍ଟ ନ ହୋଇ ସେଇଠି ଆମ ଜିଲ୍ଲା ଦ୍ୱାରା ଅଦାଲତ ଚାଲୁଛି।
ଏଠି କେଉଁମାନେ ଅଧ୍ୟୟନ କରିବେ?
ଏଥିରେ ସମସ୍ତେ ଆମର ଯେଉଁ ରହିଛନ୍ତି, ଯେଉଁ ଆମର ଷ୍ଟୁଡେଣ୍ଟ ଅଛନ୍ତି, ଲ ଷ୍ଟୁଡେଣ୍ଟ ଅଛନ୍ତି, ଆମର ଯେଉଁ ଓକିଲ ଅଛନ୍ତି, ତା ସହିତ ବୋଧେ ଆମେ କହିବୁ କି ଯେଉଁ ପୋଲିସ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ବି ଏଥିରେ ଇନଭଲ୍ଭ କଲେ ଆମର ଯେଉଁ ଓକିଲ ଏବଂ ପୋଲିସ ଭିତରେ ଯେଉଁ ସମନ୍ୱୟ, ସେଟା ଆହୁରି ବୋଧେ ସଜାଗ ହେବ। ଆମର ଯେଉଁ ବାଲେଶ୍ୱର ଓଡ଼ିଶାରେ ଯେଉଁ କ୍ରାଇମ୍ ହେଉଛି, ଏହା ନିଶ୍ଚିତ ଭାବରେ କମିବ, ଏଥିରେ କୌଣସି ସନ୍ଦେହ ନାହିଁ।
Bureau report, Utkal 24 news, Baleswar.